ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି ମେ 29 ସୋମବାର, ଜାଣିବା ସକାଳର ମୁଖ୍ୟ ଖବର। 140 କୋଟି ଭାରତୀୟଙ୍କ ସଂକଳ୍ପ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ନୂଆ ଭାରତର ଆତ୍ମା ଭାବେ ପରିଚିତ ଦେଶର ବହୁ ପ୍ରତୀକ୍ଷିତ ନବନିର୍ମିତ ସଂସଦ ଭବନର ଲୋକାର୍ପଣ କରିଛନ୍ତି। କହିଛନ୍ତି, ଏହା କେବଳ ଏକ ଭବନ ନୁହେଁ, 140 କୋଟି ଭାରତୀୟଙ୍କ ଆକାଂକ୍ଷା ଓ ସ୍ୱପ୍ନର ପ୍ରତିବିମ୍ବ। ଏହା ବିଶ୍ୱକୁ ଭାରତର ଦୃଢ଼ ସଂକଳ୍ପର ସନ୍ଦେଶ ଦେଉଥିବା ଆମର ଲୋକତନ୍ତ୍ର ମନ୍ଦିର। ଏହା ବିକଶିତ ଭାରତର ସ୍ୱପ୍ନକୁ ସାକାର କରିପାରିବ। 75 ବର୍ଷ ପରେ ରାଜଦଣ୍ଡର ସଂସଦ ପ୍ରବେଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆ ସଂସଦ ଭବନ ଉଦ୍ଘାଟନ କରିବା ଅବସରରେ ଲୋକସଭା ବାଚସ୍ପତିଙ୍କ ଆସନ ପାଖରେ ପବିତ୍ର ସେନଗୋଲ ବା ରାଜଦଣ୍ଡ ସ୍ଥାପନ କରିଛନ୍ତି। ଇଂରେଜମାନେ 1947 ଅଗଷ୍ଟ 14ରେ ପଣ୍ଡିତ ଜବାହରଲାଲ ନେହେରୁଙ୍କୁ କ୍ଷମତା ହସ୍ତାନ୍ତରଣ ଭାବେ ପ୍ରଦାନ କରିଥିଲେ। 1960 ପୂର୍ବରୁ ଏହାକୁ ଆନନ୍ଦ ଭବନ ଏବଂ ପରେ 1978ରୁ ଆଲାହାବାଦ ମ୍ୟୁଜିୟମରେ ରଖାଯାଇଥିଲା। ବଢ଼ିପାରେ ରାଜ୍ୟପାଳଙ୍କ କାର୍ଯ୍ୟକାଳ। ସୋମବାର ସରୁଛି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ କାର୍ଯ୍ୟକାଳ। ହେଲେ ତାଙ୍କ ସ୍ଥାନରେ କିଏ ନୂଆ ରାଜ୍ୟପାଳ ହେବ, ତାହା ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। ତେଣୁ ପ୍ରଫେସର ଲାଲ ପୁଣି ତାଙ୍କ ପଦବୀରେ କାର୍ଯ୍ୟ ଜାରି ରଖିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। 2018 ମେ 25ରେ ସେ ରାଜ୍ୟପାଳ ଭାବେ ସେ ଦାୟିତ୍ୱ ଗ୍ରହଣ କରିଥିଲେ। ସେ ତତ୍କାଳୀନ ରାଜ୍ୟପାଳ ସତ୍ୟପାଲ ମଲିକଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଥିଲେ। 1ରୁ ବଢ଼ିବ ତାତି। ଆସନ୍ତା 1 ତାରିଖରୁ ରାଜ୍ୟରେ ପୁଣି ତାତି ବଢ଼ିବ। ଉତ୍ତର ପଶ୍ଚିମ ଭାଗରୁ ପବନ ବହିବ। ତତଳା ପବନ ପ୍ରଭାବରେ ରାଜ୍ୟରେ ତାତି ବଢ଼ିବ। ଆଭ୍ୟନ୍ତରୀଣ ଓଡ଼ିଶା ସହ ଉପକୂଳ ଓ ପୂରା ଓଡ଼ିଶାରେ ତାତି ବଢ଼ିବ ବୋଲି ପାଣିପାଗ ବିଶେଷଜ୍ଞ ଆକଳନ କରିଛନ୍ତି। ସୋଆ ଜଳବାୟୁ ଓ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ ପୂର୍ବାନୁମାନ କରି କହିଛନ୍ତି, ଆସନ୍ତା 1 ତାରିଖରୁ ରାଜ୍ୟରେ ତାତି ବଢ଼ିବ। 2ରୁ ପ୍ରବଳ ତାତି ହେବ। ଖାଲି ଆଭ୍ୟନ୍ତରୀଣ ନୁହେଁ, ପୂରା ରାଜ୍ୟରେ ତାତିର ପ୍ରଭାବ ରହିବ। ତେବେ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷା ହୋଇପାରେ। ଖୋଲିବ 11 ନୂଆ ଆଇଟିଆଇ କଲେଜ। ଛାତ୍ରଛାତ୍ରୀଙ୍କ ବିକାଶ ପାଇଁ ରାଜ୍ୟରେ ବୈଷୟିକ ଶିକ୍ଷା ଭିତ୍ତିଭୂମିର ସମ୍ପ୍ରସାରଣ ଏବଂ ନବୀକରଣକୁ ପ୍ରାଥମିକତା ଦିଆଯାଉଛି। ରାଜ୍ୟ ସରକାର 10ଟି ବିଭାଗରେ 60 ଲକ୍ଷ ପିଲାଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି। କେବଳ ନିଯୁକ୍ତି ନୁହେଁ, ଜୀବନଶୈଳୀ ପରିବର୍ତ୍ତନ ପାଇଁ ପ୍ରଶିକ୍ଷଣ ମଧ୍ୟ ଦିଆଯାଉଛି। ଆଗାମୀ ଦିନରେ ସୌରଶକ୍ତିରେ ଅଧିକ ଛାତ୍ରଛାତ୍ରୀଙ୍କର ଦକ୍ଷତା ବିକାଶ କରାଯିବ। ଏଥିସହ ରାଜ୍ୟରେ ଆଉ 11ଟି ନୂଆ ଆଇଟିଆଇ କଲେଜ ଖୋଲାଯିବ। ବୈଷୟିକ ଶିକ୍ଷା ବିଭାଗର ସମୀକ୍ଷା ପରେ ଗଣମାଧ୍ୟମକୁ ମନ୍ତ୍ରୀ ଇଂ ପ୍ରୀତିରଞ୍ଜନ ଗଡ଼େଇ ଏପରି ସୂଚନା ଦେଇଛନ୍ତି। ଭୁବନେଶ୍ୱର ଗୌହାଟୀ ସିଧାସଳଖ ବିମାନ ସେବା ପାଇଁ ଦାବି। ଭୁବନେଶ୍ୱର ଏବଂ ଆସାମର ଗୌହାଟୀ ମଧ୍ୟରେ ସିଧାସଳଖ ବିମାନ ସେବା ଯୋଗାଣ ନେଇ ୟୁସିସିଆଇ ପକ୍ଷରୁ ଦାବି କରାଯାଇଛି। ଏନେଇ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଅଧ୍ୟକ୍ଷ, ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ଏବଂ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖାଯାଇଛି। 500 କୋଟିର ରାଜସ୍ୱ କ୍ଷତି। ଆଜିକୁ ଠିକ୍ ବର୍ଷକ ତଳେ 2022 ମେ'ରେ ଓଡ଼ିଶା ହାଇକୋର୍ଟ ରାଜ୍ୟର ଫ୍ଲାଟ୍ କିଣାବିକା ଉପରେ ସମ୍ପୂର୍ଣ୍ଣ କଟକଣା ଜାରି ରଖିଥିଲେ। ଯେ ପର୍ଯ୍ୟନ୍ତ ଆପାର୍ଟମେଣ୍ଟ ଓନରସିପ୍ ଆଇନ ଆସିନାହିଁ, ସେ ପର୍ଯ୍ୟନ୍ତ ଫ୍ଲାଟ୍ କିଣାବିକା ହୋଇପାରିବ ନାହିଁ ବୋଲି ହାଇକୋର୍ଟ ତାଙ୍କ ଅନ୍ତରୀଣ ଆଦେଶରେ ସ୍ପଷ୍ଟ କରିଥିଲେ। ହାଇକୋର୍ଟଙ୍କ ଏହି ଆଦେଶକୁ ଇତିମଧ୍ୟରେ ବର୍ଷ ପୂରିଲାଣି। କିନ୍ତୁ ଏହି ବର୍ଷକ ମଧ୍ୟରେ ନା ରାଜ୍ୟ ସରକାର ଏହି ଆଇନ ଆଣିଲେ, ନା ଏହି ସମସ୍ୟାର ସମାଧାନର କୌଣସି ସୂତ୍ର ବାହାରିପାରିଲା। ଫଳରେ ଗୋଟିଏ ବର୍ଷ ଧରି ରାଜ୍ୟରେ ଫ୍ଲାଟ୍ କିଣାବିକା ବନ୍ଦ ରହିଛି। ଏହା ଫଳରେ ରାଜ୍ୟ ସରକାର ପ୍ରାୟ 500 କୋଟି ଟଙ୍କା ରାଜସ୍ୱ ହରାଇ ସାରିଲେଣି। ଆଜି କ୍ୟାବିନେଟରେ ବଡ଼ ଘୋଷଣା। ପଞ୍ଚମ ପାଳି ସରକାରର ପଞ୍ଚମ ବର୍ଷ ଆରମ୍ଭ ପ୍ରଥମ ଦିନରେ ନବୀନ କରିବେ ବଡ଼ ଘୋଷଣା। ସୋମବାର ପୂର୍ବାହ୍ନ ପ୍ରାୟ 11ଟା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ ବୈଠକ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ସରକାର ନିର୍ବାଚନ ବର୍ଷକୁ ପ୍ରବେଶ କରୁଥିବାରୁ ଏହି କ୍ୟାବିନେଟରେ ବଡ଼ ଘୋଷଣା କରିବେ ବୋଲି ଜଣାପଡ଼ିଛି। ଗରିବ ଓ ସାଧାରଣ ବର୍ଗ ଲୋକଙ୍କ ସୁରକ୍ଷା ନେଇ କିଛି ବଡ଼ ନିଷ୍ପତ୍ତି ହେବା ସମ୍ଭାବନା ରହିଛି। ସଂସଦ ଭବନରେ କୋଣାର୍କ ଚକ୍ରର ବିଶାଳ ପ୍ରତିକୃତି। ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ରବିବାର ନୂଆ ସଂସଦ ଭବନ ଉଦ୍ଘାଟିତ ହୋଇଯାଇଛି। ନୂଆ ସଂସଦ ଭବନରେ ଭାରତର ପ୍ରତ୍ୟେକ ଅଞ୍ଚଳର ଝଲକ ଦେଖିବାକୁ ମିଳିଛି। ଭବନର ଫାଟକରେ ଡାହାଣ ପାର୍ଶ୍ୱରେ ଓଡ଼ିଶାର କୋଣାର୍କ ଚକ୍ରର ଏକ ବିଶାଳ ବ୍ରୋଞ୍ଜ ପ୍ରତିକୃତି ସ୍ଥାନ ପାଇଛି। କୋଣାର୍କ ଚକ୍ରର ସମସ୍ତ ବିବରଣୀ ଏଥିରେ ଦର୍ଶାଯାଇଛି। ଓଡ଼ିଶାର କୋଣାର୍କସ୍ଥିତ ବିଶ୍ୱପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିରରେ ଥିବା ସୂର୍ଯ୍ୟରଥର 24 ମହାନ ପ୍ରସ୍ତର ଚକ ମଧ୍ୟରୁ ଗୋଟିଏ ହେଉଛି କୋଣାର୍କ ଚକ୍ର। ସଂସଦର ପ୍ରତ୍ୟେକ ବଜେଟ୍ ଅଧିବେଶନ ଆରମ୍ଭ ହେବା ସମୟରେ ରାଷ୍ଟ୍ରପତି କୋଣାର୍କ ଚକ୍ର ଲାଗିଥିବା ସଂସଦର ଫାଟକ ଦେଇ ସଂସଦରେ ପ୍ରବେଶ କରିବେ।
101ତମ ମନ୍ କି ବାତ୍‌ରେ ମୋଦି। ନୂଆ ସଂସଦ ଉଦ୍‌ଘାଟନ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ନିଜ ମାନସିକ ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍‌ରେ ଦେଶବାସୀଙ୍କୁ ସମ୍ବୋଧନ କରିଥିଲେ। ଏହି କାର୍ଯ୍ୟକ୍ରମ ଦ୍ୱାରା ମିଳିଥିବା ସଫଳତା ବାବଦରେ ସେ ଚର୍ଚ୍ଚା କରିଥିଲେ। କାର୍ଯ୍ୟକ୍ରମର 101ତମ ସଂସ୍କରଣରେ ଆଜି ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତ ଶକ୍ତି ଏହାର ବିବିଧତାରେ ନିହିତ ରହିଛି। ଏହାକୁ ଦୃଷ୍ଟିରେ ରଖି ଶିକ୍ଷା ମନ୍ତ୍ରଣାଳୟ ଯୁବା ସଙ୍ଗମ ନାମକ ଏକ ଅନ୍ୟ କାର୍ଯ୍ୟକ୍ରମ ଆରମ୍ଭ କରିଥିଲା। ଏହି କାର୍ଯ୍ୟକ୍ରମରେ ଦେଶର ବିବିଧତା ଏବଂ ଲୋକଙ୍କ ମଧ୍ୟରେ ସମ୍ପର୍କକୁ ମଜବୁତ କରିବାରେ ସହାୟକ ହେଉଛି। ଭୁବନେଶ୍ୱରରେ ମହାନଦୀ ଟ୍ରିବ୍ୟୁନାଲ ଟିମ୍। ଓଡ଼ିଶା ଗସ୍ତରେ ଥିବା ମହାନଦୀ ଟ୍ରିବ୍ୟୁନାଲ ଟିମ୍ ରବିବାର ଭୁବନେଶ୍ୱରରେ ପହଞ୍ଚିଛି। ଟ୍ରିବ୍ୟୁନାଲର ଅଧ୍ୟକ୍ଷ ଜଷ୍ଟିସ ଏ.ଏମ୍. ଖାନୱିଲକରଙ୍କ ନେତୃତ୍ୱରେ ଏକ 25 ଜଣିଆ ଟିମ୍ ବାଲକାଟି ନିକଟ ଭାର୍ଗବୀ ନଦୀ ସହିତ ପୁରୀ ମେନ୍ କେନାଲର ସାଇଫନ୍ ନିକଟ ସ୍ଥିତି ଅନୁଧ୍ୟାନ କରିଥିଲେ। ପ୍ରଥମେ ଏହି ଟିମ୍ ଉତ୍ତରା ଓ ବାଲକାଟିକୁ ସଂଯୋଗ କରୁଥିବା ଭାର୍ଗବୀ ବ୍ରିଜ ନିକଟରେ ଦୟାନଦୀ ଓ ଭାର୍ଗବୀ ନଦୀର ଶୁଷ୍କ ନଦୀଶଯ୍ୟା ଦେଖିଥିଲେ। ପରେ ସାତକୋଶିଆ ସାଇଫନ୍ ନିକଟରୁ ନଦୀରେ ପ୍ରବାହିତ ଜଳର ସ୍ଥିତି ଅନୁଧ୍ୟାନ କରିଥିଲେ। ଦିଲ୍ଲୀ, ଉତ୍ତର ଭାରତରେ ଭୂମିକମ୍ପ। ଆଫଗାନିସ୍ତାନରେ ଆଜି ପୂର୍ବାହ୍ନ 11ଟା 19ରେ ମଧ୍ୟମ ଧରଣର ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 5.9 ଥିବା ଜଣାପଡ଼ିଛି। କିନ୍ତୁ ଏଥିରେ କୌଣସି କ୍ଷୟକ୍ଷତି ଘଟିଥିବାର ସୂଚନା ମିଳିନାହିଁ। ଭୂମିକମ୍ପର ଉତ୍ପତ୍ତି କେନ୍ଦ୍ର ଆଫଗାନିସ୍ତାନର ଫୈଜାବାଦଠାରୁ 79 କିମି ଦୂର ଦକ୍ଷିଣ-ପୂର୍ବରେ ରହିଥିଲା। ଏହାର ଗଭୀରତା 220 କିମି ଥିଲା। ତେବେ ଏହି ଭୂମିକମ୍ପର ଝଟକା ପାକିସ୍ତାନ ସମେତ ଭାରତର କେତେକ ରାଜ୍ୟରେ ଅନୁଭୂତ ହୋଇଥିଲା। ଜାମ୍ମୁ କାଶ୍ମୀର, ଦିଲ୍ଲୀ, ପଞ୍ଜାବ, ହରିୟାଣା ଓ ଚଣ୍ଡିଗଡ଼ରେ ଲୋକମାନେ ଭୂମିକମ୍ପର ଝଟକା ଅନୁଭବ କରିଥିଲେ। 21 ଦେଶ ଉପରେ ଲାଗିବନି ଏଞ୍ଜେଲ ଟିକସ। ୟୁଏସ୍, ୟୁକେ, ଜର୍ମାନୀ ଏବଂ ଫ୍ରାନ୍ସ ସମେତ 21ଟି ଦେଶ ଭାରତୀୟ ଷ୍ଟାର୍ଟଅପଗୁଡ଼ିକୁ ଯୋଗାଣ କରୁଥିବା ପାଣ୍ଠି ଉପରେ ଲାଗିବନି ଏଞ୍ଜେଲ ଟିକସ। ଏନେଇ ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଏହି ତାଲିକାରେ ନାହାନ୍ତି ସିଙ୍ଗାପୁର, ମରିସସ୍ ଏବଂ ନେଦରଲାଣ୍ଡ। 2022ରେ ଏହି ଦେଶଗୁଡ଼ିକରୁ ଭାରତକୁ ସର୍ବାଧିକ ବିଦେଶୀ ପୁଞ୍ଜି ନିବେଶ ଆସିଛି। କେଉଁ ଦେଶର ନିବେଶ ଉପରେ ଟିକସ ଲାଗିବ ସେ ନେଇ କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ ପକ୍ଷରୁ ନିକଟରେ ସ୍ପଷ୍ଟ କରାଯାଇଥିଲା। ସର୍ବଧର୍ମ ପ୍ରାର୍ଥନା ବେଳେ ଧ୍ୟାନ ମୁଦ୍ରାରେ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ନୂଆ ସଂସଦ ଭବନକୁ ଦେଶକୁ ସମର୍ପଣ କରିଛନ୍ତି। ନୂଆ ସଂସଦ ଉଦ୍‌ଘାଟନ ବେଳେ ବୈଦିକ ମନ୍ତ୍ର ଉଚ୍ଚାରଣ ସହ ହୋମଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ହୋମଯଜ୍ଞ ଓ ମନ୍ତ୍ରୋଚ୍ଚାରଣ ମଧ୍ୟରେ ପ୍ରଧାନମନ୍ତ୍ରୀ ସେନଗୋଲ ବା ରାଜଦଣ୍ଡକୁ ନୂଆ ଭବନରେ ଲୋକସଭା ବାଚସ୍ପତିଙ୍କ ଚୌକି ପାଖରେ ସ୍ଥାପନ କରିଥିଲେ। ସେନଗୋଲ ସ୍ଥାପନ ପରେ ନୂଆ ସଂସଦରେ ସର୍ବଧର୍ମ ପ୍ରାର୍ଥନା କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଏଥିରେ ପୃଥକ ପୃଥକ ଧର୍ମ ସହ ଜଡ଼ିତ ଧର୍ମଗୁରୁ ଏବଂ ବିଦ୍ୱାନମାନେ ସାମିଲ ହୋଇ ନିଜ ନିଜ ପୂଜାବିଧିରେ ପ୍ରାର୍ଥନା କରିଥିଲେ। 9 ବର୍ଷର ରିପୋର୍ଟ ଦେଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ନୂଆ ସଂସଦ ଭବନ ଉଦ୍‌ଘାଟନ କରିଛନ୍ତି। ଏହାପରେ ସେ ନୂଆ ସଂସଦ ଭବନରେ ନିଜର ପ୍ରଥମ ଅଭିଭାଷଣ ରଖିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ସଂସଦରେ ରାଷ୍ଟ୍ରପତି, ଉପରାଷ୍ଟ୍ରପତିଙ୍କ ବାର୍ତ୍ତା ରାଜ୍ୟସଭାର ଉପାଧ୍ୟକ୍ଷଙ୍କ ଦ୍ୱାରା ପାଠ କରାଯାଇଥିଲା। ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହ ଏହାକୁ ଐତିହାସିକ କ୍ଷଣ ବୋଲି ଦର୍ଶାଇଥିଲେ। ପ୍ରଧାନମନ୍ତ୍ରୀ ଏହି ଅବସରରେ ନିଜର ସରକାରୀ ରିପୋର୍ଟ କାର୍ଡ ପ୍ରଦାନ କରିଥିଲେ। ଏହି 9 ବର୍ଷରେ ଦେଶର ଜନତାଙ୍କୁ କିଭଳି ଫାଇଦା ମିଳିଥିଲା ତାହାର ହିସାବ ରଖିଥିଲେ ସେ। ସେ କହିଥିଲେ, ଯଦି ବିଶେଷଜ୍ଞମାନେ ଗତ 9 ବର୍ଷକୁ ଆକଳନ କରନ୍ତି, ତେବେ 9 ବର୍ଷ ଭାରତରେ ନବନିର୍ମାଣ, ଗରିବ କଲ୍ୟାଣ ବର୍ଷ ଥିଲା। ଆଜି ଆମେ ସଂସଦରେ ନୂଆ କୋଠା ନିର୍ମାଣ ପାଇଁ ଗର୍ବ ଅନୁଭବ କରୁଛୁ। 9 ବର୍ଷରେ ଗରିବଙ୍କ ପାଇଁ 4 କୋଟି ଆବାସ ନିର୍ମାଣ ଲାଗି ମୁଁ ବହୁତ ଖୁସି। ସାଇବର ଲ ଅଧ୍ୟାପକଙ୍କଠୁ 72,000 ଲୁଟ୍। ନୂଆ କ୍ରେଡିଟ୍ କାର୍ଡ ପ୍ରଦାନ କରିବା ବା ନବୀକରଣ କରିବା ଆଳରେ ସାଇବର ଠକ ଜଣେ ଅଧ୍ୟାପକଙ୍କୁ ଠକିଛନ୍ତି। ଫୋନକୁ ଏକ ଲିଙ୍କ ପଠାଇ ଠକ ପ୍ରାୟ 72,000 ଟଙ୍କା ଲୁଟି ନେଇଯାଇଛନ୍ତି। ଏନେଇ ମଙ୍ଗଳାବାଗ ଥାନାରେ ଏତଲା ହୋଇଛି। ଗୁରୁତ୍ୱପୂର୍ଣ୍ଣ ହେଉଛି, ଅଧ୍ୟାପକ ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟରେ ସାଇବର ଲ ସମ୍ପର୍କିତ ପାଠ ପଢ଼ାଉଛନ୍ତି। ପୁଲିସ ମାମଲାର ତଦନ୍ତ ଜାରି ରଖିଛି।